ପରିବା ଦର, ରାସନ ଦର ହୁତୁ ହୁତୁ ହେଇ ବଢ଼ୁଛି। ଏଇ ସଫେଇ କର୍ମଚାରୀମାନେ ଏତିକି କମ୍ ପଇସାରେ କେମିତି ଚଳିବେ?
ଆମ ପିଲା ପିନ୍ଧିବେନି, ଆମ ପିଲା ପାଠ ପଢ଼ିବେନି, ଆମେ ସରକାରଙ୍କ ପାଖରେ ଠିକାରେ ଚାକିରି କରିବୁ, ଆମ ପିଲା ଛୁଆଙ୍କୁ ନେଇକି ରାସ୍ତାରେ ଭିକ ମାଗିବୁ। ମୋହନ ସରକାର ଆମ ପାଇଁ ଏଇ ନ୍ୟାୟ ବାଛିଛନ୍ତି।
ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଅସ୍ଥାୟୀ କର୍ମଚାରୀ ସଂଘର ଏଠି ଗୋଟେ ଜନ ଆନ୍ଦୋଳନ। କ୍ୟାମେରା ପର୍ସନ କହିବି ସିଧାସଳଖ ଚିତ୍ର ଦେଖେଇବେ। ଏଇ ଯେଉଁ ଲୋକମାନେ ଏଠି ସବୁ ଠିଆ ହେଇଛନ୍ତି, ସମସ୍ତଙ୍କର କିଛି ନା କିଛି ଦାବି ରହିଛି ଏବଂ ତାଙ୍କ ସଂଘ ତରଫରୁ ଏଠି ସେମାନେ ତାଙ୍କ ଦାବିକୁ ଅଡ଼ି ବସୁଛନ୍ତି କି ତାଙ୍କୁ ନ୍ୟାୟ ମିଳୁ। ଆମ ସହିତ ଏଇ ଯେଉଁ ଅସ୍ଥାୟୀ ସଫେଇ କର୍ମଚାରୀ ସଂଘର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ପରିଚୟ ହେଲା, ମୁଁ ଗୁରୁବାରୀ ନାୟକ, ଭୁବନେଶ୍ୱର ଅସ୍ଥାୟୀ କର୍ମଚାରୀ ସଂଘର ସଭାପତି। ଆମର ଆଜି 8ଟା ପଏଣ୍ଟ ଉପରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ଶୋଭାଯାତ୍ରାରେ ଆସିଛୁ ବିଏମ୍ସି ଅଫିସ ସମ୍ମୁଖରେ। ତାଙ୍କୁ ଆଜି ଏ ଦାବିପତ୍ର ଦେବୁ। ତେଣୁ ମୁଖ୍ୟ ଦାବି ରହିଛି ସିଏଲ୍ଆର୍ ଡିଏଲ୍ଆର୍ ଦୀର୍ଘ ଦିନ ଧରିକି ଏଠି ସଫେଇ କର୍ମଚାରୀ ଭାବରେ ଅଛନ୍ତି ଅସ୍ଥାୟୀ ଭାବରେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏ ହେଉଛି ପ୍ରଥମ ମୁଖ୍ୟ ଦାବି। ଦ୍ୱିତୀୟ ଦାବି ହେଲା ସମାନି କାମକୁ ସମାନି ମଜୁରୀ ଦିଆଯାଉ ଏବଂ PF, ESI ତାଙ୍କର ଯାହା ପ୍ରାପ୍ୟ ହେଉଛି ତାଙ୍କୁ 58 ବର୍ଷରେ ବି ମଧ୍ୟ ଛଟେଇ କରିଦେଉଛନ୍ତି। ତାଙ୍କର ଫୁଲ୍ ଆଣ୍ଡ ଫାଇନାଲ୍ ପେମେଣ୍ଟ ମଧ୍ୟ ଦିଆଯାଉ, ଗ୍ରାଚୁଇଟି ଦିଆଯାଉ, EPF pension ଦିଆଯାଉ। ଇଏ ହେଉଛି ମୁଖ୍ୟ ଦାବି। ଏବଂ ସ୍ୱତନ୍ତ୍ର ଗୋଟେ ଇନ୍ସୁରାନ୍ସ କରାଯାଉ, କର୍ମକୁ ଯିବାବେଳେ କୌଣସି ଆକ୍ସିଡେଣ୍ଟ, କୌଣସି ଭଲମନ୍ଦ ହେଇଗଲେ ତା ପରିବାର ତା ବେନିଫିଟ୍ ପାଇବେ ଏବଂ ତାଙ୍କ ପରିବାରକୁ କିଛି ଚାକିରିର ବ୍ୟବସ୍ଥା କଲେ ଆମେ ସରକାରଙ୍କ ପାଖରେ ଚିର ଋଣୀ ହେବୁ। ଇଏ ହେଉଛି ଆମର ମୁଖ୍ୟ ଦାବି।
ଆମେ ଆଜ୍ଞା 392 ଟଙ୍କାରେ ଚଳିପାରିବୁ କି? ସବୁ କିଛି ବଢ଼ିଗଲା ବର୍ତ୍ତମାନ। ଆପଣ ଦେଖନ୍ତୁ, ଡାଲି ବଢ଼ିଗଲା, ତେଲ ରେଟ୍ ବି ବଢ଼ିଗଲା। ଏଇ ପଇସାରେ ଆମେ ଚଳିପାରିବୁ ଆଜ୍ଞା? ପରିବାର ଧରିକି ପିଲା ଆମର କଲେଜରେ ପାଠ ପଢ଼ୁଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି। ତେଣୁ ଏଇ ପଇସାରେ ଆଜ୍ଞା ଚଳି ହେବନି। କେନ୍ଦ୍ର ସରକାର ଯେଉଁ ବଢ଼େଇଛନ୍ତି ପଇସା, ସେଇ ପଇସା ଆମ ରାଜ୍ୟ ସରକାର ଯଦି ଆମକୁ କିଛି ବଢ଼େଇଲେ ଆମେ ସେଥିପାଇଁ ଖୁସି ହେବୁ।
ଆକ୍ଚୁଆଲି ଆମେ କାମ କରିକି ରହିଲୁଣୁ, ଆସିକି ଏତିକି ବର୍ଷ ରହିଲୁଣୁ ବିଏମ୍ସିରେ, ତଥାପି 10 ବର୍ଷ 8 ବର୍ଷ ରହିଲୁଣୁ କାମ। ତଥାପି ଆମେ ଯଦି କେଉଁଦିନ ଦେହ ପା ଖରାପ ରହିଲେ ବି ଆମକୁ ଗୋଟେ ଟଙ୍କାଟା ପଇସା ଦେଉନାହାନ୍ତି ନା। ଆଜି ଜ୍ୱର ପା ହେଲା, ସବୁ ଭଲ ମନ୍ଦ ହେଲା, ଆମକୁ ଟଙ୍କାଟା ପଇସା ଦେଉନାହାନ୍ତି।
ହଁ, 10,000 ପଇସା ବଞ୍ଚି ଦେଲେ ଖର୍ଚ୍ଚପାତି ଇଏ କରିବା ବୋଲି ଗୋଟେ ହେଇକି ସବୁଆଡ଼ୁ ମିଳୁଛି ତ, ଆମ ମ୍ୟୁନିସିପାଲିଟି ଅଫିସରୁ ସବୁ ଇଏ କରିବା କଥା, ଦାବି କରିବା କଥା। ଆଉ
ଆମର ଦରମା ଟିକେ ବଢ଼େଇଲେ, ତାପରେ ବୋନସ୍ ଫୋନସ୍ ବି କିଛି ଆମର ମିଳିବାର ନାହିଁ। ଦରମା ତ ଆମର ଆଉ ବଢ଼େଇଲେ ବି ଭଲ ହୁଅନ୍ତା। ଆମେ ବହୁତ ଦରମା କମ୍ ବି ପାଉଛୁ, ଏତେ କଷ୍ଟରେ କାମ କରୁଛୁ ନାଳ ନର୍ଦ୍ଦମାରେ, ସେମିତି କିଛି ଦରମା ପାଉନୁ ଯେ ପ୍ରତିଦିନ କାମ କଲେ ହିଁ ଆମେ ପାଉଛୁ, ନହେଲେ ନାହିଁ ଘରେ ରହିଲେ ଛୁଟି କରି ସେ ପଇସା କଟି ଯାଉଛୁ।
ଆପଣ ଶୁଣୁଥିଲେ, ଏଇ ଯେଉଁ କର୍ମଚାରୀ ମା ମାନେ ସବୁ ଅଛନ୍ତି, ପୁରୁଷମାନେ ଅଛନ୍ତି, ଏମାନେ ଦିନ ରାତି ଏକ କରିଥାନ୍ତି ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିବାରେ। ଏମାନେ ଯେହେତୁ ଏତେ ପରିଶ୍ରମ କରୁଛନ୍ତି, ନାଳ ନର୍ଦ୍ଦମା ଅଳିଆ ଆବର୍ଜନା ସଫା କରିକି ଭୁବନେଶ୍ୱରକୁ ସରସ ସୁନ୍ଦର କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ଦରମାରେ ଯେଉଁ ପର୍ବପର୍ବାଣୀ ସମୟରେ କିଛି ବୋନସ୍ ମଧ୍ୟ ଆଶା କରୁଛନ୍ତି। ଏବଂ ଆଉ ଗୋଟେ ଦୁଃଖ କଥା କହିଛନ୍ତି ଯେ ଯେତେବେଳେ ସେମାନେ ଛୁଟିରେ ରହୁଛନ୍ତି, ତାଙ୍କ ଦେହ ଅସୁବିଧା ହେଉଛି, ସେତେବେଳେ ଯେଉଁ ତାଙ୍କର ଯିଏ ସଂସ୍ଥା ଯିଏ ତାଙ୍କୁ ନିୟୋଜିତ କରିଛି ବିଏମ୍ସି ଅଧୀନରେ ଏବଂ ଏକ ଥାର୍ଡ଼ ପାର୍ଟି ସଂସ୍ଥା ଯିଏ ତାଙ୍କୁ କାମ କରାଉଛି, ସେ ତାଙ୍କ ପଇସା କାଟୁଛନ୍ତି, ଯାହାକୁ ନେଇକି ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଏଇ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ସେମାନେ ନାରାବାଜି କରୁଛନ୍ତି।
ଆଜି ଆମର ଯେଉଁ ଧାରଣା ଦେଇଛୁ, 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଆମେ ମାନ୍ୟବର କମିଶନରଙ୍କୁ ପ୍ରଦାନ କରିବୁ। ଆମର ମୁଖ୍ୟତଃ ଦାବି ହେଲା ଯେ 30 ବର୍ଷରୁ ଉର୍ଦ୍ଧ୍ୱ ଠିକା ସଫେଇ କର୍ମଚାରୀ ଜାଗୃତି, PMR, Ramco ଏବଂ ଅଫିସ ଅଣ୍ଡରରେ ଥିବା CLR, DLR 5000 ଉର୍ଦ୍ଧ୍ୱ କର୍ମଚାରୀ, ଏମାନଙ୍କର ସ୍ଥାୟୀ ନିଯୁକ୍ତି ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଏବଂ କରୋନା ଭଳି ମହାମାରୀ ଯେତେବେଳେ ଚାଲିଥିଲା, ସେତେବେଳେ ତାଙ୍କ ଜୀବନକୁ ବାଜି ଲଗାଇ ଏମାନେ ଭୁବନେଶ୍ୱର ସହରକୁ ପରିଷ୍କାର ପରିଚ୍ଛନ୍ନ କରିଥିଲେ। ଏତେ ସବୁ ପରେ ମଧ୍ୟ ସମଗ୍ର ବିଭାଗରେ ଅନ୍ୟମାନଙ୍କର ଶ୍ରମିକମାନଙ୍କର ଦରମା ବଢ଼ିଥିଲେ ମଧ୍ୟ ସଫେଇ କର୍ମଚାରୀମାନଙ୍କର ଦରମା ବର୍ଦ୍ଧିତ କରାଯାଏ ନାହିଁ, ଯେଉଁଟାକି ସର୍ବନିମ୍ନ ମଜୁରୀ 800 ରହିବା କଥା, ଏମାନଙ୍କୁ 300 400 ଟଙ୍କା ମଜୁରୀ ଦିଆଯାଉଛି, ଦୈନିକ ମଜୁରୀ। ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁ ରେଟ୍ରେ ପରିବା ଦର, ରାସନ ଦର ହୁତୁ ହୁତୁ ହେଇ ବଢ଼ୁଛି, ଏଇ ସଫେଇ କର୍ମଚାରୀମାନେ ଏତିକି କମ୍ ପଇସାରେ କେମିତି ଚଳିବେ? ଏମାନେ 13,000ରୁ 12,000 ଭିତରେ ପାଉଛନ୍ତି। କିନ୍ତୁ ଡିକ୍ଲେୟାର ଇଲେକ୍ସନ୍ ପୂର୍ବରୁ ମାନ୍ୟବର ଆମର ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଭୋଟ ଆସିଲେ ମୁଖ୍ୟତଃ ଭୁବନେଶ୍ୱର ସହରରେ କାମ କରୁଥିବା ସଫେଇ କର୍ମଚାରୀମାନଙ୍କର ସମସ୍ୟାର ସ୍ଥାୟୀ ନିରାକରଣ କରାଯିବ। କିନ୍ତୁ ଏଇଟା କେବଳ ହାୱାରେ ରହିଗଲା, ପ୍ରତିଶ୍ରୁତି ପୂରଣ ହୋଇପାରି ନାହିଁ। ଏବଂ ଆମର ଆଉ ଗୋଟେ ଦାବି ରହିଲା ଯେ ବର୍ଷକୁ ଥରେ ସବୁ ବିଭାଗରେ ଶ୍ରମିକମାନଙ୍କୁ ଯଦି ବୋନସ୍ ଦିଆଯାଉଛି, ତାହେଲେ ସଫେଇ କର୍ମଚାରୀମାନଙ୍କର ବୋନସ୍ କ'ଣ ପାଇଁ ଦିଆଯିବ ନାହିଁ? ଏଇଟା ମଧ୍ୟ ଏକ ଦାବି ରହୁଛି। ଏବଂ ଠିକାରେ ନେଇଥିବା ସଫେଇ କର୍ମଚାରୀମାନଙ୍କୁ, ଯେଉଁ ଠିକାରେ ନେଇକି ଠିକା କମ୍ପାନୀମାନେ ଜାଗୃତି ପିଏମ୍ ରାମକେ ଏଇ ଆୱାରଲ୍ୟାଣ୍ଡ ଏଇ କମ୍ପାନୀର ମାଲିକମାନେ ସଫେଇ କର୍ମଚାରୀମାନଙ୍କର ସଠିକ୍ ଭାବରେ ଇପିଏଫ୍ ଇଏସ୍ଆଇ କଟାଯାଉନାହିଁ, ଯାହାଫଳରେ କି ତାଙ୍କର ଭବିଷ୍ୟତରେ ସେ ଇପିଏଫ୍ ପଇସା ଉଠାଇ ପାରୁନାହାନ୍ତି, ଯାହାଫଳରେ କି ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ କାମ କରିବା ବେଳେ ତାକୁ ଯେଉଁ ପ୍ରୋଟେକ୍ଟ ଦିଆଯାଏ, ଗ୍ଲୋଭ୍ସ, ମାସ୍କ, ଜୋତା, ଅନ୍ୟାନ୍ୟ ସାମଗ୍ରୀ ଦିଆଯାଏ, ସେସବୁ ଜିନିଷ ଆଙ୍କୁ ପ୍ରଦାନ କରାଯାଉନାହିଁ। ଆମମାନଙ୍କୁ ଅବହେଳା କରାଯାଇଛି। ଏଇଟା ଯେ ଆମେ ଟ୍ରେଲର ଦେଖାଉଛୁ ପ୍ରଶାସନକୁ, ଯଦି ଆମର ୮ ଦଫା ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାରେ, ଭୁବନେଶ୍ୱର ରାଜରାସ୍ତାରେ ହଜାର ହଜାର କୁଇଣ୍ଟାଲ କୁଇଣ୍ଟାଲ ଅଳିଆ ପକେଇକି ରାସ୍ତାକୁ ଅଚଳ କରିଦେବୁ ଏବଂ ଯାହା ଭୟଙ୍କର ପରିସ୍ଥିତି ଉପୁଜିବ ସେଥିପାଇଁ ପ୍ରଶାସନ ଦାୟୀ ରହିବେ। ମୋହନ ସରକାରକୁ ଆମେ କହୁଛୁ ଯେ କେନ୍ଦ୍ରରେ ଅଛି, ରାଜ୍ୟରେ ଅଛି, ଉଭୟ ଜାଗାରେ, ରାଜ୍ୟରେ କେନ୍ଦ୍ରରେ ବିଜେପିର ସରକାର ଅଛି। ଇଲେକ୍ସନ ପୂର୍ବରୁ ବହୁତ ପ୍ରକାର ହାୱା ମାରୁଛନ୍ତି, ବହୁତ ପ୍ରକାର କଥା ଦେଇଥିଲେ। ମୋହନ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ନିହାତି ଭାବରେ ଗରିବ, ଦଳିତ, ଖଟିକିଆ, ଦିନମଜୁରିଆ ସବୁ ବର୍ଗର ଲୋକମାନଙ୍କର ତାଙ୍କର ସମସ୍ୟାର ନିରାକରଣ ହେବ। ଆପଣମାନେ ଦେଖନ୍ତୁ ଯେ କେତେଟା ସମସ୍ୟାର ନିରାକରଣ ହେଇପାରିଛି। ଏଇ ସଫେଇ କର୍ମଚାରୀ ମା ଭଉଣୀମାନେ ଯେଉଁ ନାଇଟ୍ ଡ୍ୟୁଟି କରୁଛନ୍ତି, ଏଥିରେ ସୁରକ୍ଷିତ ସେମାନେ ନୁହନ୍ତି। ଆ ପାଇଁ ମୋହନ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଆଜିକେ 6 ମାସ ତଳେ ଝାରପଡ଼ା ଅଞ୍ଚଳରେ ଆମର ଜଣେ ମହିଳା ଏମ୍ପ୍ଲୟିଙ୍କୁ ମଧ୍ୟ କିଛି ଅସାମାଜିକ ବ୍ୟକ୍ତିମାନେ ଦୁର୍ବ୍ୟବହାର କରିଥିଲେ। ତାର ସମସ୍ୟା ବିଷୟରେ ଆମେ ଜଣାଇଥିଲେ, ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆସାମୀମାନଙ୍କୁ ଗିରଫ କରାଯାଇପାରି ନାହିଁ। କାର୍ଯ୍ୟରେ ଥିଲେ, ଡ୍ୟୁଟି କରୁଥିଲେ, ନିହାତି ଭାବରେ ରାତି 11 12 ହେବ ସେତେବେଳେ ଡ୍ୟୁଟି କରୁଥିଲେ, ସଫେଇ କାର୍ଯ୍ୟ ହେଇଥିଲା।
ସରକାରଙ୍କୁ ପ୍ରଥମେ ମୁଁ ହାତ ଯୋଡ଼ିକି ଅନୁରୋଧ ହେବ ଏବଂ ନିବେଦନ କରୁଛି, ଏଇ ଯେଉଁ ପରିମଳ କର୍ମଚାରୀ ଆମ ନାଁ ଦେଇଛନ୍ତି, କାହିଁକି ନା ଆମେ ମଳି ମୁଣ୍ଡିଆ ନା, ଆମକୁ ଚିହ୍ନିବ କିଏ? ତେଲ ମୁଣ୍ଡିଆ ଯିଏ ସରକାର ତାକୁ ଚିହ୍ନୁଛନ୍ତି। 50,000 ଯିଏ ଦରମା ପାଉଛି ତାର ରାସନ କାର୍ଡ଼ ଅଛି। ଏ ସୁଇପର ମାନଙ୍କର କ'ଣ ଅଛି? ନା ଘର ଅଛି, ନା ଦୁଆର ଅଛି, ନା ରାସନ କାର୍ଡ଼ ଅଛି, ନା ସାମାଜିକ ସୁରକ୍ଷା ଅଛି ଆମ ପାଇଁକା। ଖରାଦିନେ ଏତେ ତାପମାତ୍ରା ଯୋଡ଼େ ଲୋକ ଆମର ଚାଲିଗଲେ, ତାଙ୍କର ମୃତ୍ୟୁ ହେଇଗଲା, ତାଙ୍କର ଛୋଟ ଛୋଟ ଛୁଆ, ଦୁଇଟି ପରିବାର, ଏଯାଏ ତାଙ୍କ ପରିବାରକୁ ସରକାର ସହାୟତା କିଛି ମିଳିନାହିଁ। ଗୋଟେ ଟଙ୍କା ସିଏ ପାଇନାହାନ୍ତି, ନା ବିଏମସିରୁ, ନା ସରକାରଙ୍କର, ନା କମ୍ପାନୀର, ଗୋଟେ ଟଙ୍କା ପାଇନାହାନ୍ତି। ତାଙ୍କ ପରିବାର କେମିତି ଚଳିବ? ସେମାନେ କେମିତି ବଞ୍ଚିବେ? ଠିକା ସଂସ୍ଥାରେ ସରକାର ଆମକୁ ରଖିକି କାହିଁକି ବାରମ୍ବାର ଏମିତି ହଇରାଣ ହନ୍ତସନ୍ତ କରୁଛନ୍ତି, ହଇରାଣ କରୁଛନ୍ତି? ଆମକୁ ବି ସ୍ଥାୟୀ ଦରକାର, ସରକାରୀ ମାନ୍ୟତା ଦରକାର ଏବଂ ଆମକୁ ସ୍ଥାୟୀ ଦରକାର, ଆମକୁ ଥଇଥାନ କରାଯାଉ। ଆମେ 17-18 ବର୍ଷ ହେଲା ବହୁତ ଘାଣ୍ଟି ହେଇସାରିଲୁଣୁ ଠିକା ସଂସ୍ଥାରେ, ଏଣିକି ଆମକୁ ଥଇଥାନ କରାଯାଉ, ଆମକୁ ସ୍ଥାୟୀ କରାଯାଉ, ସରକାରୀ ମାନ୍ୟତା ଦିଆଯାଉ, ବଢ଼ା ଦରମା ଦିଆଯାଉ ଏବଂ ଆମକୁ ବୋନସ୍ ଦିଆଯାଉ। 12 ମାସ 365 ଦିନ ଗୋଟେ ବର୍ଷ ଆମେ ଖଟି ସାରିଲା ପରେ ଗୋଟେ ସାଲେରୀ ଆମକୁ ଦିଆଯାଉ। କାହିଁକିନା ଆମର ବି ପିଲା ଛୁଆ ଅଛନ୍ତି। କ'ଣ ଆମେ ଗରିବ ବୋଲି ଆମ ପିଲା ପିନ୍ଧିବେନି, ଆମ ପିଲା ପାଠ ପଢ଼ିବେନି? ଆମେ ସରକାରଙ୍କ ପାଖରେ ଠିକାରେ ଚାକିରି କରିବୁ, ଆମ ପିଲା ଛୁଆଙ୍କୁ ନେଇକି ରାସ୍ତାରେ ଭିକ ମାଗିବୁ? ଏଇ ନ୍ୟାୟ ବାଛିଛନ୍ତି ସରକାର ଆମ ପାଇଁ, ମୋହନ ସରକାର ଆମ ପାଇଁ ଏଇ ନ୍ୟାୟ ବାଛିଛନ୍ତି। ଏ ଦେଖନ୍ତୁ, ଇଏ ଗୋଟେ ଲୋକ, ଆକୁ 15 ବର୍ଷ ହେଲା ଚାକିରି କରୁଥିଲା, ତାକୁ 2 ବର୍ଷ ହେଲା ବାହାର କରାଯାଇଛି। ସେ କ'ଣ ଖାଇବ, କେମିତି ଚଳିବ, କେମିତି ବଞ୍ଚିବ?
କହିଲା ବୁଢ଼ୀ ହେଇଗଲୁଣି, ଆଉ ବସିଯା, ଆଉ କାମ ନାହିଁ। ମୁଁ ଖାଇବି କ'ଣ, ବଞ୍ଚିବି କେମିତି?
ଆଧାର କାର୍ଡ଼ରେ ବହୁତ କିଛି ଭୁଲଭାଲ ହେଇଛି ଆଧାର କାର୍ଡ଼ରେ।
ଧମକ ଦିଆଯାଉଛି।
ଲୋକଙ୍କର ଆଧାର କାର୍ଡ଼କୁ ଦେଖିକି ବାହାର କରିଦେଲେ। 2 ବର୍ଷ ହେଲା ନା ତା ପିଏଫ, ନା ଏସ୍ଆଇ, ନା ପେନସନ, କିଛି ନାହିଁ। ଏବେ ବର୍ତ୍ତମାନ ଠିକ କରିକି ଯେତେବେଳେ ଆଇଲେ, କହିଲେ ଆମେ ପିଲା ରଖି ସାରିଲୁଣୁ, ଆଉ ତମକୁ ରଖିବୁ ନାହିଁ। ତାହେଲେ ଏଇ ଲୋକମାନଙ୍କର ପରିସ୍ଥିତି କ'ଣ ହବ? ଆମେ ତାଙ୍କ ପାଖରେ ନାଇଁ।
ମା, ଆପଣଙ୍କର ଭୋଟର ଆଧାର ସଂଶୋଧନ କଲା ପରେ ଏବେ ଆଉ ଚାକିରି ମିଳୁନି?
ହଁ, ନାଇଁ, କିଛି ମିଳୁନାହିଁ।
ଆଚ୍ଛା,
ମୁଁ ସବୁ ଠିକ୍ କଲିଣି, ମୁଁ ମିଳୁନାହିଁ।
ଆପଣଙ୍କ ନାଁଟା କ'ଣ?
ସୁବାସୀ ଦେଇ।
ସୁବାସିନୀ ଦେଇ।
ସୁବାସିନୀ ଦେଇ, ଘରଟା
ଆଉ ଜଣେ ବୟସ୍କ ଲୋକକୁ ବାହାର କରାଯାଇଛି ପାଣ୍ଟୁ।
ଘର ହଳଦିଆ।
ହଳଦିଆ।
ଏମିତି କି ମାନେ ଦେହ ପା ଖରାପରେ ବି ଛୁଟି କଲେ ଚାକିରିରୁ କାଢି ଦିଆଯାଉ।
ଆପଣ ଶୁଣୁଥିଲେ ଏଇ ଯୋଉ ମା ଜଣେ ଅଛନ୍ତି ସୁବାସିନୀ ଦେଇ, ତାଙ୍କର ବୟସର ଯୋଉ ରହିଛି ଡକୁମେଣ୍ଟେସନ, ଗୋଟେ ଭୋଟର ପରିଚୟ ରହିଛି, ଆଧାର କାର୍ଡ଼ ରହିଛି। ଆଧାର କାର୍ଡ଼ରେ ଯେତେବେଳେ ସବୁ ନାଁ ପଡ଼ୁଥିଲା, ଆଧାର କାର୍ଡ଼ ନୂଆ ନୂଆ ହେଉଥିଲା, ସେ ସମୟରେ ଅନେକ ଲୋକଙ୍କର ବୟସରେ ମଧ୍ୟ ଭୁଲ ଭଟକା ରହିଛି, କିନ୍ତୁ ଭୋଟର I କାର୍ଡ଼ରେ ତାଙ୍କର ଉପଯୁକ୍ତ ବୟସ ରହିଛି ଏବଂ ତାକୁ ସେ ଭୋଟର I କାର୍ଡ଼କୁ ସେ ନ ଦେଖି ଆଧାର କାର୍ଡ଼ରେ ତାଙ୍କୁ ଚାକିରିରୁ ନିଲମ୍ବିତ କରିଦେଲେ। ତାଙ୍କୁ ଅବସର ଯେହେତୁ ଅବ୍ୟାହତି ଦିଆଗଲା, ସେ ଏବେ ଚଳିବା ପାଇଁ ମଧ୍ୟ ବହୁତ ଅସନ୍ତୋଷ ପ୍ରକାଶ। ଏପଟେ ଯେଉଁ ମହିଳାମାନେ ରାତିରେ ମଧ୍ୟ ସଫେଇ କାମ କରୁଛନ୍ତି, ଅନ୍ୟାନ୍ୟ କାମ କରୁଛନ୍ତି, ସେମାନଙ୍କ ସୁରକ୍ଷା ଏବଂ ସେମାନଙ୍କର ପରିବାର ଚଳିବା ପାଇଁ ଦରମା ଦିଆଯାଉଛି, ତା ଦେହରେ ଉନ୍ନତି ଆଣିବା, ତାଙ୍କ ପାଇଁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ସେମାନେ ଦାବି କରୁଛନ୍ତି। ତେବେ ଦେଖିବା ବିଏମସି ଏବଂ ରାଜ୍ୟ ସରକାର ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।